ହ୍ୟାଲୋ ଷ୍ଟୁଡେଣ୍ଟ, ଜୟ ଜଗନ୍ନାଥ। ସମସ୍ତଙ୍କୁ ବହୁତ ସାରା ସ୍ୱାଗତ ଆମ CHSE education ସେଣ୍ଟରକୁ। ତ ପିଲାମାନେ, +2 ସେକେଣ୍ଡ ହିଷ୍ଟ୍ରିର ୟୁନିଟ୍ 1 ପଢ଼ୁଥିଲେ, ଯାହାକି ପ୍ରଥମ ଅଧ୍ୟାୟ ଆମେ ପ୍ରାଚୀନ ଭାରତ ଇତିହାସର ଉପାଦାନ ପଢ଼ି ସାରିଥିଲେ ଏବଂ ସିନ୍ଧୁ ସଭ୍ୟତା, ହରପ୍ପା ସଭ୍ୟତାର ନଗର ପରିକଳ୍ପନା ପଢ଼ି ସାରିଥିଲେ। ତ ଆଜି ଆମେ ଦେଖିବା ହରପ୍ପା ସଭ୍ୟତାର ସାମାଜିକ ଏବଂ ଅର୍ଥନୈତିକ ଜୀବନ କିଭଳି ଥିଲା। ତ ଆମେ ୟୁନିଟ୍ ୱାଇଜ୍ ପଢ଼ିବା, ତାପରେ ସମସ୍ତ କ୍ୱେଶ୍ଚନ୍ ଗୁଡ଼ାକ ଆଲୋଚନା କରିବା, ଯାହାକି ସିଲେକ୍ସନ୍ କ୍ୱେଶ୍ଚନ୍ ଗୁଡ଼ାକ ଏବଂ ତୁମ ଇଣ୍ଟରନାଲ୍ ଏକ୍ଜାମ୍ ମଧ୍ୟ କେଉଁ କେଉଁ ସବଜେକ୍ଟ ଆସିବ ତାହା ମଧ୍ୟ ଆମେ ଆଲୋଚନା କରିବା ଏବଂ ସେହି ହିସାବରେ ଆମେ ପ୍ରିପେୟାର କରିବା, ଯେପରିକି ଇଣ୍ଟରନାଲ୍ ଏକ୍ଜାମ୍ରେ ଆମର ଟାର୍ଗେଟ୍ 20ରୁ 20। ବୁଝିଲା? ତ ଚାଲନ୍ତୁ, ବେଶୀ ଗପିବାନି ଏବଂ କ୍ଲାସ୍କୁ ଷ୍ଟାର୍ଟ କରିବା। ଚାଲନ୍ତୁ। ତ ପିଲାମାନେ, ହରପ୍ପା ଅଧିବାସୀମାନଙ୍କର ସାମାଜିକ ଜୀବନ ଏବଂ ଅର୍ଥନୈତିକ ଜୀବନ କିଭଳି ଥିଲା? ଏକ ସୁସଂହତ ତଥା ସନ୍ତୁଳିତ ଜୀବନ ଥିଲା ଏହି ସମୟର ଆଭିମୁଖ୍ୟ। ଗୋଟିଏ ସୁସଂହତ ବା ଏକତା, ସମନ୍ୱିତ ଏବଂ ଅନୁକୂଳ ଭାବରେ ଜୀବନ ଗଠନ କରିବା ବା ଜୀବନ ଜୀଇବା ଥିଲା ଏହି ସମାଜର କ'ଣ ଲକ୍ଷ୍ୟ। ସହରୀ ସଭ୍ୟତାର ଛାପ ସ୍ପଷ୍ଟ ପ୍ରତିଫଳିତ ହୋଇଥିଲା ହରପ୍ପା ସଭ୍ୟତାର ସାମାଜିକ ଜୀବନରେ। ସିନ୍ଧୁ ସଭ୍ୟତାରୁ ଆବିଷ୍କୃତ ହୋଇଥିବା ବିଭିନ୍ନ ପ୍ରକାର ସିଲମୋହର, ମୂର୍ତ୍ତି ଓ ଖୋଦିତ ଚିତ୍ରରୁ ଅଧିବାସୀମାନଙ୍କର ସାମାଜିକ, ଅର୍ଥନୈତିକ, ଧାର୍ମିକ ଜୀବନ ବିଷୟରେ ବହୁତ ତଥ୍ୟର ପରିଚୟ ମିଳେ। ହରପ୍ପାବାସୀଙ୍କର ସାମାଜିକ ଜୀବନ ବେଶ ଉନ୍ନତ ଓ ପରିମାର୍ଜିତ ଥିଲା। ସିନ୍ଧୁ ସଭ୍ୟତାରୁ ଆବିଷ୍କୃତ ହୋଇଥିବା ବିଭିନ୍ନ ସିଲମୋହର, ମୂର୍ତ୍ତି ଏବଂ ଖୋଦିତ ଚିତ୍ରମାନଙ୍କରୁ ଜଣାପଡ଼ିଥାଏ ଏହି ଅଧିବାସୀମାନଙ୍କର ସାମାଜିକ, ଅର୍ଥନୈତିକ ଏବଂ ଧାର୍ମିକ ଜୀବନ ବିଷୟରେ। ଫାର୍ଷ୍ଟ ପଏଣ୍ଟ ହେଉଛି ବର୍ଣ୍ଣଭେଦ। ବର୍ଣ୍ଣଭେଦ। ହରପ୍ପାରେ ସଭ୍ୟତା ବିଭିନ୍ନ ବର୍ଣ୍ଣର ଲୋକ ବସବାସ କରୁଥିଲେ। ହରପ୍ପା ସଭ୍ୟତାରେ ବିଭିନ୍ନ ଲୋକ ବା ବିଭିନ୍ନ ବର୍ଣ୍ଣର ଲୋକମାନେ ବସବାସ କରୁଥିଲେ। ସେମାନଙ୍କ ମଧ୍ୟରେ ପ୍ରୋଟୋ ଅଷ୍ଟ୍ରେଲୀୟ, ମଙ୍ଗୋଲୀୟ, ଭୂମଧ୍ୟସାଗରୀୟ, ଆଲବାନୀୟ ବର୍ଣ୍ଣର ଲୋକେ ବାସ କରୁଥିଲେ। ସେମାନଙ୍କ ମଧ୍ୟରେ ସଂହତି ରହିଥିଲା, ସମାଜରେ ଶାନ୍ତି ବିରାଜମାନ କରୁଥିଲା। ସେମାନଙ୍କ ମଧ୍ୟରେ ଗୋଟେ ସଂହତି ରହିଥିଲା, ଗୋଟିଏ ଭାବ ରହିଥିଲା, ସମାଜରେ ସବେ ଶାନ୍ତି ଭାବରେ ବସବାସ କରୁଥିଲେ। ନେକ୍ସଟ ପଏଣ୍ଟ, ଖାଦ୍ୟ। ସେମାନଙ୍କର ଖାଦ୍ୟ କିପରି ଥିଲା? ହରପ୍ପା ସଭ୍ୟତାର ଅଧିବାସୀମାନେ ଉଚ୍ଚମାନର ସୁସ୍ୱାଦୁ ଖାଦ୍ୟ ଭକ୍ଷଣ କରୁଥିଲେ। ହରପ୍ପା ସଭ୍ୟତାର ଅଧିବାସୀମାନେ ଉଚ୍ଚମାନର ସୁସ୍ୱାଦୁ ବିଭିନ୍ନ ପ୍ରକାର ଖାଦ୍ୟମାନେ ଖାଉଥିଲେ। ସେମାନଙ୍କ ମୁଖ୍ୟ ଖାଦ୍ୟ ଦ୍ରବ୍ୟ ମଧ୍ୟରେ ଗହମ, ଧାନ, ଯବ, କ୍ଷୀର, ମାଛ, ମାଂସ, ଫଳମୂଳ ଓ ପନିପରିବା ଆଦି ଥିଲା ପ୍ରଧାନ। ସେମାନେ ମଧ୍ୟ ଛେଳି, କୁକୁଡ଼ା ଏବଂ ଘୁଷୁରୀ ମାଂସ ଭକ୍ଷଣ କରୁଥିଲେ। ହରପ୍ପା ଅଧିବାସୀମାନେ ମଧ୍ୟ ଛେଳି, କୁକୁଡ଼ା ଏବଂ ଘୁଷୁରୀ ମାଂସ ଖାଉଥିଲେ। ବୁଝିଲା? ତାପରେ ତାଙ୍କର ପୋଷାକ ଏବଂ ପ୍ରସାଧନ କିପରି ଥିଲା? ହରପ୍ପା ସଭ୍ୟତାର ଅଧିବାସୀମାନେ ତୁଲା ଓ ପଶମର ତିଆରି ବସ୍ତ୍ର ପରିଧାନ କରୁଥିଲେ। ହରପ୍ପା ଅଧିବାସୀମାନେ ତୁଲା ଏବଂ ପଶମର ତିଆରି ବସ୍ତ୍ରମାନେ ପିନ୍ଧୁଥିଲେ। ପୁରୁଷମାନେ କଟି ବସ୍ତ୍ର ବ୍ୟବହାର କରୁଥିଲେ। ପୁରୁଷମାନେ କଟି ବସ୍ତ୍ର ବ୍ୟବହାର କରୁଥିଲେ। ଶରୀରର ଉପରି ଭାଗରେ ଆଉ ଖଣ୍ଡେ ଲୁଗା ପକାଉଥିଲେ। ପୁରୁଷମାନେ କଟି ବସ୍ତ୍ର ବ୍ୟବହାର କରୁଥିଲେ ଏବଂ ଶରୀରର ଉପରି ଭାଗରେ ଆଉ ଖଣ୍ଡେ ମଧ୍ୟ ଲୁଗା ପକାଉଥିଲେ। ଉଭୟ ନାରୀ ଏବଂ ପୁରୁଷଙ୍କ ବସ୍ତ୍ର ମଧ୍ୟରେ ବିଶେଷ ଫରକ ନଥିଲା। ଉଭୟ ପୁରୁଷ ଏବଂ ନାରୀ ମଧ୍ୟରେ କିଛି ବସ୍ତ୍ରରେ ଅଧିକ ଫରକ ନଥିଲା। ବିଭିନ୍ନ ପ୍ରକାରର ପ୍ରସାଧନର ବ୍ୟବହାରରୁ ଏହି ସଭ୍ୟତାର ଲୋକମାନେ ବିଳାସ ପ୍ରିୟ ଥିବାର ଅନୁମାନ କରାଯାଏ। ସେମାନେ ବିଭିନ୍ନ ଶୈଳୀରେ କେଶ ବିନ୍ୟାସ କରୁଥିଲେ। ସେମାନେ ନିଜର ହାରକୁ ବିଭିନ୍ନ ପ୍ରଣାଳୀରେ, ବିଭିନ୍ନ ଶୈଳୀରେ ସଜାସଜି କରୁଥିଲେ। ମୁହଁରେ ପ୍ରଲେପ ବୋଲିବା ସଙ୍ଗେ ସଙ୍ଗେ ଓଠରେ ଅଧରଞ୍ଜନୀ ଲଗାଉଥିଲେ। ପୁରୁଷମାନେ ଦାଢ଼ି ରଖିବାକୁ ଭଲ ପାଉଥିଲେ। ପୁରୁଷମାନେ ଦାଢ଼ି ରଖିବାକୁ ଭଲ ପାଉଥିଲେ। ତାପରେ ଅଳଙ୍କାର। ଧନୀ ଗରିବ ନିର୍ବିଶେଷରେ ଉଭୟ ପୁରୁଷ ଓ ମହିଳା ବିଭିନ୍ନ ପ୍ରକାର ଅଳଙ୍କାର ବ୍ୟବହାର କରିଥିଲେ। ଧନୀ ବ୍ୟକ୍ତି ହେଉ କିମ୍ବା ଗରିବ ବ୍ୟକ୍ତି ହେଉ, ସମସ୍ତେ, ସେ ପୁରୁଷ ମହିଳା ଉଭୟ ସମସ୍ତେ କ'ଣ ଅଳଙ୍କାର ବ୍ୟବହାର କରୁଥିଲେ। ଧନିକ ଶ୍ରେଣୀର ଲୋକମାନେ ସୁନା, ରୂପା, ହାତୀ ଦାନ୍ତ ତିଆରି ବହୁ ମୂଲ୍ୟର ଅଳଙ୍କାର ପରିଧାନ କରୁଥିଲେ। ହେଲେ ଦରିଦ୍ର ଲୋକେ ତମ୍ବା, ହାଡ଼, ଶଙ୍ଖ ଏବଂ ମାଟି ତିଆରି ଅଳଙ୍କାରରେ ସଜ୍ଜିତ ହେଉଥିଲେ। ସେମାନେ ଶିଙ୍ଗ ଓ ହାତୀ ଦାନ୍ତରେ ତିଆରି ପାନିଆ ବ୍ୟବହାର କରୁଥିଲେ। ସେମାନେ ଶିଙ୍ଗ ଏବଂ ହାତୀ ଦାନ୍ତରେ ତିଆରି ପାନିଆ ବ୍ୟବହାର କରୁଥିଲେ। ଏହା ୱାନ୍ ମାର୍କ କ୍ୱେଶ୍ଚନରେ ଆସିଯାଇଥାଏ। ଠିକ ଅଛି। ସ୍ତ୍ରୀ ଲୋକମାନେ ହାର, ମୁଦି, କାନଫୁଲ, ନାକଫୁଲ, ମୁଣ୍ଡକଣ୍ଟା, ବାଜୁବନ୍ଧ ପ୍ରଭୃତି ଅଳଙ୍କାର ବ୍ୟବହାର କରୁଥିଲେ। ପୁରୁଷମାନେ ବ୍ରୋଞ୍ଜ ନିର୍ମିତ କ୍ଷୁର ବ୍ୟବହାର କରୁଥିଲେ। ବୁଝିଲେ? ତାପରେ ମନୋରଞ୍ଜନ। ସେମାନେ କିପରି ଭାବରେ ମନୋରଞ୍ଜନ କରୁଥିଲେ? ସିନ୍ଧୁ ଅଧିବାସୀମାନଙ୍କର ବିଭିନ୍ନ ପ୍ରକାରର ଅବସର ବିନୋଦନ ଥିଲା। ଭୂଖନନରୁ ବିଭିନ୍ନ ପ୍ରକାର ସାମଗ୍ରୀ ଆବିଷ୍କୃତ ହୋଇଛି। ଶିଶୁମାନେ ମାଟିରେ ତିଆରି ପଶୁ, ପକ୍ଷୀ ଓ କ୍ଷୁଦ୍ର କ୍ଷୁଦ୍ର ନରନାରୀଙ୍କ ମୂର୍ତ୍ତିକୁ ଖେଳନା କରି ଖେଳୁଥିଲେ। ଶିଶୁମାନେ ମାଟିରେ ତିଆରି ହେଉଥିବା ପଶୁ, ପକ୍ଷୀ, ଛୋଟ ଛୋଟ ନରନାରୀଙ୍କ ମୂର୍ତ୍ତିକୁ ଖେଳନା ଭାବେ ଖେଳୁଥିଲେ। ଏହି ସଭ୍ୟତାର ଅଧିବାସୀମାନେ ନୃତ୍ୟ, ଗୀତ, ପଶା ଖେଳ ମାଧ୍ୟମରେ ଅବସର ବିନୋଦନ କରୁଥିଲେ। ଷଣ୍ଢ ଲଢ଼େଇ, କୁକୁଡ଼ା ଲଢ଼େଇ, ମାଛ ଧରିବା ପ୍ରଭୃତି ମୁଖ୍ୟ ମନୋରଞ୍ଜନ ଥିଲା। ଏ ହରପ୍ପା ଅଧିବାସୀମାନଙ୍କର ମୁଖ୍ୟ ମନୋରଞ୍ଜନ ଥିଲା ଷଣ୍ଢ ଲଢ଼େଇ, କୁକୁଡ଼ା ଲଢ଼େଇ, ମାଛ ଧରିବା ଇତ୍ୟାଦି। ବୁଝିଲା? ତାପରେ ଗୃହ ଉପକରଣ ସେମାନେ କ'ଣ କ'ଣ ବ୍ୟବହାର କରିଥିଲେ? ବିଭିନ୍ନ ଧରଣର ତିଆରି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ସେମାନେ ବ୍ୟବହାର କରିଥିଲେ। ରୂପା, ତମ୍ବା, ବ୍ରୋଞ୍ଜର ନିର୍ମିତ ପାତ୍ର ବ୍ୟବହାର କରୁଥିଲେ। ବ୍ରୋଞ୍ଜର ସୂଞ୍ଚି, କ୍ଷୁର, ହାତୀଦାନ୍ତ ପାନିଆ ମଧ୍ୟ ବ୍ୟବହାର କରୁଥିଲେ। ସେମାନଙ୍କ ଦ୍ୱାରା ମାଛ କଣ୍ଟା, ଥାଲି, ଫୁଲକୁଣ୍ଡ, ଦା, ପ୍ରସାଧନ ବାକ୍ସ ବ୍ୟବହୃତ ହେଉଥିଲା। ସେମାନେ ରୂପା, ତମ୍ବା, ବ୍ରୋଞ୍ଜର ନିର୍ମିତ ପାତ୍ରମାନେ ବ୍ୟବହାର କରୁଥିଲେ। ବ୍ରୋଞ୍ଜର ସୂଞ୍ଚି, କ୍ଷୁର, ହାତୀଦାନ୍ତ ପାନିଆ ଇତ୍ୟାଦି ବ୍ୟବହାର କରୁଥିଲେ। ସେମାନେ ମାଛ କଣ୍ଟା, ଥାଲି, ଫୁଲକୁଣ୍ଡ, ଦା, ପ୍ରସାଧନ ବାକ୍ସ ଇତ୍ୟାଦି ମଧ୍ୟ ବ୍ୟବହାର କରୁଥିଲେ। ଲୋହର ବ୍ୟବହାର ସେମାନଙ୍କୁ ଜଣାନଥିଲା। ଲୋହାର ବ୍ୟବହାର ହରପ୍ପା ଅଧିବାସୀମାନେ ଜାଣିନଥିଲେ। ବହୁତ ଇମ୍ପୋର୍ଟାଣ୍ଟ, ୱାନ୍ ମାର୍କ କ୍ୱେଶ୍ଚନ ଆସିଥାଏ। ହରପ୍ପା ଅଧିବାସୀମାନେ କାହାର ବ୍ୟବହାର ଜାଣିନଥିଲେ? ଲୋହର ବ୍ୟବହାର ଜାଣିନଥିଲେ। ମାଟି ପାତ୍ରର ବ୍ୟବହାର ବହୁଳ ଥିଲା। ମାଟି ପାତ୍ରର ବ୍ୟବହାର ବହୁଳ ଭାବରେ କରୁଥିଲେ। ସେମାନେ ପ୍ରସ୍ତର ପାତ୍ର ମଧ୍ୟ ବ୍ୟବହାର କରୁଥିଲେ। ବୁଝିଲା? ତାପରେ ସେଇ ସମୟରେ ଶିକ୍ଷା କିଭଳି ଭାବରେ ଥିଲା? ଶିକ୍ଷା କ୍ଷେତ୍ରରେ ମିଶରୀୟ ଓ ସୁମେରୀୟମାନଙ୍କ ପରି ସେମାନେ ଏକ ପ୍ରକାର ଲିଖନ ପ୍ରଣାଳୀ ଜାଣିଥିଲେ। ହରପ୍ପା ଅଧିବାସୀମାନେ ମଧ୍ୟ ମିଶରୀୟ ଏବଂ ସୁମେରୀୟମାନଙ୍କ ପରି ଏକ ପ୍ରକାର ଲିଖନ ପ୍ରଣାଳୀ ଜାଣିଥିଲେ। ଆବିଷ୍କୃତ ହୋଇଥିବା ସିଲମୋହର ଉପରେ ଏକ ପ୍ରକାର ଲିପି ଦେଖିବାକୁ ମିଳିଥାଏ। ସିଲମୋହର ଉପରେ ଗୋଟିଏ ପ୍ରକାର ଲିପି ଦେଖିବାକୁ ମିଳିଥାଏ। ଏହି ଲିପି ଗୁଡ଼ିକ ଡାହାଣରୁ ବାମକୁ ଲେଖାଯାଇଥିଲା। ସେହି ଲିପି ଗୁଡ଼ିକ ଡାହାଣ ଆଡ଼ରୁ ବାମ ଆଡ଼କୁ ଲେଖାଯାଇଥିଲା। ଏ ପର୍ଯ୍ୟନ୍ତ 396ଟି ପର୍ଯ୍ୟନ୍ତ ସଂକେତର ତାଲିକା ପ୍ରସ୍ତୁତ କରାଯାଇଛି। 396ଟି ସଂକେତର ତାଲିକା ପ୍ରସ୍ତୁତ କରାଯାଇଛି।
ସିନ୍ଧୁ ଲିପି ଗୁଡ଼ିକର ପାଠୋଦ୍ଧାର ହୋଇପାରିଲେ ସେ ସମୟର ଶିକ୍ଷା ସମ୍ବନ୍ଧରେ ଅନେକ କଥା ଜଣାପଡ଼ନ୍ତା। ତ ଏ ସମୟ ପର୍ଯ୍ୟନ୍ତ ସିନ୍ଧୁ ଲିପି ଗୁଡ଼ିକର ପାଠୋଦ୍ଧାର କେହି ଭଲ ଭାବରେ କରିନାହାନ୍ତି। ତ ସେ ସମୟରେ ଯଦି ସେ ପାଠୋଦ୍ଧାର ହୋଇପାରିଥିଲେ, ସେ ସମୟରେ ଶିକ୍ଷା ସମ୍ବନ୍ଧରେ ଅନେକ କଥା ଜଣାପଡ଼ନ୍ତା। ତାପରେ ସୁରକ୍ଷା। ସେମାନେ ସୁରକ୍ଷା ପାଇଁ କ'ଣ କ'ଣ ବ୍ୟବହାର କରୁଥିଲେ, କେମିତି? ଶତ୍ରୁ ସହିତ ସଂଘର୍ଷ, ଆତ୍ମରକ୍ଷା ତଥା ଶିକାର ପାଇଁ ହରପ୍ପା ଅଧିବାସୀମାନେ ବିଭିନ୍ନ ପ୍ରକାର ଅସ୍ତ୍ରଶସ୍ତ୍ର ବ୍ୟବହାର କରୁଥିଲେ। ତମ୍ବା ଓ ବ୍ରୋଞ୍ଜରେ ତିଆରି ଅସ୍ତ୍ରଶସ୍ତ୍ର ଗୁଡ଼ିକ ସାମରିକ କାର୍ଯ୍ୟରେ ଲାଗୁଥିଲେ। ତମ୍ବା ଏବଂ ବ୍ରୋଞ୍ଜରେ ତିଆରି ଅସ୍ତ୍ରଶସ୍ତ୍ର ଗୁଡ଼ିକ ସାମରିକ କାର୍ଯ୍ୟରେ ଲଗାଉଥିଲେ। ସେମାନେ ବର୍ଚ୍ଛା, କୁରାଢ଼ୀ, ଛୁରୀ ଓ ଧନୁଷର ବ୍ୟବହାର ଜାଣିଥିଲେ। ସେ ହରପ୍ପା ଅଧିବାସୀମାନେ ବର୍ଚ୍ଛା, କୁରାଢ଼ୀ, ଛୁରୀ, ଧନୁଷ ଇତ୍ୟାଦିର ବ୍ୟବହାର ଜାଣିଥିଲେ। ଖଣ୍ଡା, ସାଞ୍ଜୁ, ଶିରସ୍ତ୍ରାଣ ଆଦି ବ୍ୟବହାର କରୁଥିଲେ। ବୁଝିଲା? ସେମାନଙ୍କ ଅର୍ଥନୈତିକ ଅବସ୍ଥା କିପରି ଥିଲା? ହରପ୍ପା ଅଧିବାସୀମାନଙ୍କ ଆର୍ଥିକ ମାନଦଣ୍ଡ ଅତି ଉନ୍ନତ ଏବଂ ସ୍ୱଚ୍ଛଳ ଥିଲା। ଅର୍ଥନୈତିକ କ୍ଷେତ୍ରରେ ସେମାନେ ମିଶର ଏବଂ ମେସୋପଟାମିଆ ବାସୀଙ୍କ ଠାରୁ ଉନ୍ନତ ଥିଲେ। ହରପ୍ପା ଅଧିବାସୀମାନେ ମିଶର ଏବଂ ମେସୋପଟାମିଆ ବାସୀଙ୍କ ଠାରୁ ଅର୍ଥନୈତିକ କ୍ଷେତ୍ରରେ ଉନ୍ନତ ଥିଲେ। କୃଷି ଓ ପଶୁପାଳନ ସେମାନଙ୍କର ମୁଖ୍ୟ ଜୀବିକା ଥିଲା। ହରପ୍ପା ଅଧିବାସୀମାନଙ୍କ କୃଷି ଏବଂ ପଶୁପାଳନ ମୁଖ୍ୟ ଜୀବିକା ଥିଲା। ତାପରେ କୃଷି। ସିନ୍ଧୁ ନଦୀର ସମତଳ ଉର୍ବର ଉପତ୍ୟକା କୃଷି କାର୍ଯ୍ୟ ପାଇଁ ବେଶ ସହାୟକ ଥିଲା। ସବୁବେଳେ ଅନୁକୂଳ ବୃଷ୍ଟିପାତ ହେଉଥିଲା। କୃଷି ମଧ୍ୟରେ ଧାନ, ଗହମ, ବାଲି, ଯଅ, ତୁଳା, ରାଶି ଓ ବିଭିନ୍ନ ପ୍ରକାର ପନିପରିବା ଓ ଫଳମୂଳ ଚାଷ କରୁଥିଲେ। ପ୍ରଚୁର ପରିମାଣରେ ଶସ୍ୟ ଉତ୍ପନ୍ନ ହେଉଥିଲା। ବଳକା ଶସ୍ୟକୁ ଶସ୍ୟାଗାରରେ ଗଚ୍ଛିତ କରୁଥିଲେ। ତ ସିନ୍ଧୁ ନଦୀର ସମତଳ ଉର୍ବର ଉପତ୍ୟକା କୃଷି କାର୍ଯ୍ୟ ପାଇଁ ବହୁଳ ଭାବରେ ସହାୟକ ଥିଲା। ସବୁବେଳେ ସେଠାରେ ଅନୁକୂଳ ବୃଷ୍ଟିପାତ ହେଉଥିଲା। ସେମାନେ ଧାନ, ଗହମ, ବାଲି, ଯଅ, ତୁଳା, ରାଶି, ବିଭିନ୍ନ ପ୍ରକାର ପନିପରିବା, ଫଳମୂଳ ଇତ୍ୟାଦି ସେମାନେ ଚାଷ କରୁଥିଲେ ଏବଂ ଶସ୍ୟ ଉତ୍ପନ୍ନ ହେଲା ପରେ ଯେଉଁଟା ବଳକା ରହିଥିଲା, ତାହାକୁ ଶସ୍ୟାଗାରରେ ଗଚ୍ଛିତ କରି ରଖୁଥିଲେ। ତାପରେ ପଶୁପାଳନ। ସେମାନେ କେଉଁ କେଉଁ ପଶୁକୁ ପାଳନ କରୁଥିଲେ? ହରପ୍ପା ସଭ୍ୟତାର ଅଧିବାସୀମାନେ ବିଭିନ୍ନ ପ୍ରକାର ପଶୁପାଳନ କରୁଥିଲେ। ଗୋରୁ, ମଇଁଷି, ଘୁଷୁରୀ, ମେଣ୍ଢା, ହାତୀ ଓ ଓଟ ଆଦି ପଶୁଙ୍କୁ ପାଳନ କରୁଥିଲେ। ଘୋଡ଼ା, କୁକୁରର ବ୍ୟବହାର ହରପ୍ପା ଆଦିବାସୀମାନେ ଜାଣିନଥିଲେ। ଘୋଡ଼ା ଏବଂ କୁକୁରର ବ୍ୟବହାର ଅଜଣା ଥିଲା ହରପ୍ପା ଆଦିବାସୀମାନଙ୍କୁ। ବହୁତ ଇମ୍ପୋର୍ଟାଣ୍ଟ, ଏହା ମଧ୍ୟ ଅନ୍ୟ କ୍ୱେଶ୍ଚନ୍ ଆସିଥାଏ। ଶିଶୁମାନଙ୍କ ଖେଳଣା ଉପରେ ଚିତ୍ରିତ ହୋଇଥିବା ମାଙ୍କଡ଼, ମୂଷା, ଠେକୁଆ, ନେଉଳ, ବିଲେଇ ଓ ମୟୂର ଆଦି ଜନ୍ତୁଙ୍କ ଚିତ୍ରରୁ ଜଣାପଡ଼େ ଯେ ସେମାନେ ଏହି ଜୀବଜନ୍ତୁମାନଙ୍କୁ ମଧ୍ୟ ଜାଣିଥିଲେ। ତ ବୁଝିହେଲା? ତ ପିଲାମାନେ, ଏଠି କିଛି ବୁଝିବାର ନାହିଁ, ତ ନିଜେ ପଢ଼ିକି ମଧ୍ୟ ଆରାମସେ ବୁଝିପାରିବେ। ଠିକ୍ ଅଛି। ତାପରେ ନେକ୍ସଟ, ଶିଳ୍ପ। କୃଷି ବ୍ୟତୀତ ଶିଳ୍ପ କ୍ଷେତ୍ରରେ ମଧ୍ୟ ହରପ୍ପା ଆଦିବାସୀମାନେ ଧୁରନ୍ଧର ଥିଲେ। କୁଶଳୀ କାରିଗର ଭାବରେ ସେମାନେ ବୟନ, ଧାତୁ କାମ, ପ୍ରସ୍ତର, ହାତୀଦାନ୍ତର କାମ, ଅଳଙ୍କାର ନିର୍ମାଣ ଏବଂ ଯୁଦ୍ଧାସ୍ତ୍ର ତିଆରି କରିବାରେ ବେଶ ଆଗୁଆ ଥିଲେ। ହରପ୍ପା ଆଦିବାସୀମାନେ ବୟନ, ଧାତୁ କାମ, ପ୍ରସ୍ତର ଏବଂ ହାତୀଦାନ୍ତର କାମ, ଅଳଙ୍କାର ନିର୍ମାଣ, ଯୁଦ୍ଧାସ୍ତ୍ର ତିଆରି ଇତ୍ୟାଦି ମଧ୍ୟ କରୁଥିଲେ। ତାପରେ ମୃତ୍ପାତ୍ର। ହରପ୍ପା ସଭ୍ୟତାର ପ୍ରଧାନ ଶିଳ୍ପ ଥିଲା ମୃତ୍ପାତ୍ର। ହରପ୍ପା ସଭ୍ୟତାର ପ୍ରଧାନ ଶିଳ୍ପ ଥିଲା ମୃତ୍ପାତ୍ର। ହାଣ୍ଡି, ପାନପାତ୍ର, ପ୍ଲେଟ୍, ସୁରେଇ, ଥାଳି, ଛିଦ୍ରଯୁକ୍ତ ଜାର୍, ପିଆଲା ଏବଂ କୁମ୍ଭ ଆଦି ମୃତ୍ପାତ୍ର ନିର୍ମାଣ କରିବାରେ ସେମାନେ ଥିଲେ ସିଦ୍ଧହସ୍ତ। ଇତ୍ୟାଦି ମୃତ୍ପାତ୍ର ଗୁଡ଼ାକ ସେମାନେ ନିର୍ମାଣ କରୁଥିଲେ। ସେମାନେ ମଧ୍ୟ ଚିତ୍ରିତ ମୃତ୍ପାତ୍ର ନିର୍ମାଣ କରୁଥିଲେ। ସେଥିରେ ପାନିଆ, ଦାନ୍ତ, ଲତା, ପତ୍ର, କଉଡ଼ି ଓ କ୍ଷୁଦ୍ର ଗୋଲକ ଆଦି ଚିତ୍ରିତ ହେଉଥିଲା। ଲୋଥାଲଠାରେ ଆଧୁନିକ ମୃତ୍ପାତ୍ର ଆବିଷ୍କୃତ ହୋଇଛି। କେଉଁଠାରେ ମୃତ୍ପାତ୍ର ଆବିଷ୍କୃତ ହୋଇଛି ନା ଲୋଥାଲ ଠାରେ। ବୁଝିଲା? ତାପରେ ବୟନ ଶିଳ୍ପ। ହରପ୍ପାର ଅଧିବାସୀମାନେ ଥିଲେ ବିଖ୍ୟାତ ବୁଣାକାର। ହରପ୍ପା ଆଦିବାସୀମାନେ ବୁଣାକାର ମଧ୍ୟ ଥିଲେ। ସିନ୍ଧୁ ଉପତ୍ୟକାରୁ ବହୁଳ ପରିମାଣରେ କାର୍ପାସ, ତୁଲା ଉତ୍ପାଦିତ ହେଉଥିଲା। ସିନ୍ଧୁ ଉପତ୍ୟକାରୁ ବହୁ ପରିମାଣରେ କାର୍ପାସ ଏବଂ ତୁଲା ଉତ୍ପାଦିତ ହେଉଥିଲା। ସେମାନେ ସୂତା ଏବଂ ପଶମ ବସ୍ତ୍ର ବୟନ କରିବାରେ ସିଦ୍ଧହସ୍ତ ଥିଲେ। ସେମାନେ ସୂତା ଏବଂ ପଶମ ବସ୍ତ୍ର ବୟନ କରୁଥିଲେ। ବ୍ରୋଞ୍ଜ ହାଡ଼ ଓ ଛୁଞ୍ଚିର ଆବିଷ୍କାରରୁ ସେମାନେ ବସ୍ତ୍ର ବୟନ କରୁଥିବାର ପ୍ରମାଣିତ ମିଳିଥାଏ। ବ୍ରୋଞ୍ଜ ହାଡ଼ ଏବଂ ଛୁଞ୍ଚିର ଆବିଷ୍କାରରୁ ହରପ୍ପା ଆଦିବାସୀମାନେ ବସ୍ତ୍ର ବୟନ କରୁଥିବାର ପ୍ରମାଣ ମିଳିଛି। ତାପରେ ଅଳଙ୍କାର ଏବଂ ଧାତବ ବସ୍ତୁ ନିର୍ମାଣ। ସେମାନେ କିପରି ଭାବରେ ଅଳଙ୍କାର ଏବଂ ଧାତବ ବସ୍ତୁ ନିର୍ମାଣ କରୁଥିଲେ? ଆକର୍ଷଣୀୟ ଅଳଙ୍କାର ନିର୍ମାଣ କ୍ଷେତ୍ରରେ ହରପ୍ପା ଆଦିବାସୀମାନେ ଥିଲେ ସିଦ୍ଧହସ୍ତ। ଆକର୍ଷଣୀୟ ଅଳଙ୍କାର ନିର୍ମାଣ, ସେମାନେ ବହୁତ ଭଲ ଭାବରେ ଅଳଙ୍କାର ନିର୍ମାଣ କରୁଥିଲେ। ଉଭୟ ପୁରୁଷ ଓ ସ୍ତ୍ରୀ ଲୋକଙ୍କ ପାଇଁ ଅଳଙ୍କାର ନିର୍ମିତ ହେଉଥିଲା। ତାପରେ ବାଣିଜ୍ୟ। ଶିଳ୍ପ ସହିତ ବାଣିଜ୍ୟିକ କାରବାର ଉପରେ ହରପ୍ପାବାସୀମାନେ ଖୁବ୍ ଗୁରୁତ୍ୱ ଦେଉଥିଲେ। କେବଳ ଭାରତ ନୁହେଁ, ଭାରତ ବାହାରର ବିଭିନ୍ନ ସ୍ଥାନ ସୁମେର, ମିଶର, ପାରସ୍ୟ ଉପସାଗର, ମେସୋପଟାମିଆ ସହିତ ମଧ୍ୟ ସେମାନେ ବାଣିଜ୍ୟିକ ସମ୍ପର୍କ ସ୍ଥାପନ କରିଥିଲେ। ବାଣିଜ୍ୟ କ୍ଷେତ୍ରରେ ମାପ ଓ ଓଜନର ବ୍ୟବହାର ହରପ୍ପା ସଭ୍ୟତାର ଅଧିବାସୀମାନଙ୍କୁ ସମ୍ପୂର୍ଣ୍ଣ ରୂପେ ଜଣାଥିଲା। ବାଣିଜ୍ୟ କ୍ଷେତ୍ରରେ ମାପ ଏବଂ ଓଜନର ବ୍ୟବହାର ହରପ୍ପା ଆଦିବାସୀମାନଙ୍କ ଉପରେ ଭଲ ଭାବରେ ଜଣାଥିଲା। ବୁଝିଲା? ତାହା ଥିଲା ହରପ୍ପା ଆଦିବାସୀଙ୍କ ସାମାଜିକ ଏବଂ ଅର୍ଥନୈତିକ ଜୀବନ। ଠିକ ଅଛି, ତ ଆଜିର କ୍ଲାସକୁ ଏଠି ରଖିବା ଏବଂ ଆଉ ଗୋଟେ କ୍ଲାସରେ ଦେଖାଇବା। Thank you all.